Hello my beautiful souls, Radhe Radhe, Shri Shiva ନମସ୍ତୁଭ୍ୟମ, ହର ହର ମହାଦେବ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆଉ ଭଲ୍ ଅଛନ୍ କି ନେଇ? ଆପଣଙ୍କର ଲାଇଫ୍ରେ ସବୁ ଯେନ୍ଟା ବି ମ୍ୟାନିଫେଷ୍ଟ କରୁଛନ୍, ସେ ଜିନିଷ୍ ଆପଣକେ ମିଲୁଛେ କି ନାଇଁ, କି ଖାଲି ବାସ୍ ମ୍ୟାନିଫେଷ୍ଟ କରି ଚାଲୁଛନ୍ କିନ୍ତୁ ମିଲବାର ଏକା ନାଇଁ? ଆଜି ହଉଛେ 10-10 ପୋର୍ଟାଲ, ଯେନ୍ଟାକି ଆପଣମାନକେ ଗୋଟେ କାମ କରବାର ଅଛି। ଆଗରୁ କହିଦେଇଥିସି, ଯେନ୍ମାନଙ୍କର ପାଖକେ 10 ବଜେ ଆଗରୁ ଯିବା, ସେମାନେ ହିଁ ଇ କାମଟା କରିପାରିବେ ଆର୍ ତାଙ୍କର ୱିଶ୍ ପୁରା ହେବାର୍ ଲାଗି ୟୁନିଭର୍ସ ଆପଣମାନକେ ସାହାଯ୍ୟ କରବେ। ଆପଣମାନକେ କରବାକେ ପଡ଼ବା 10 ବାଜି କରି ରାତି, ଆଜି ରାତି 10 ତାରିଖ 10 ବାଜି କରି 10 ମିନିଟ୍ରେ ମ୍ୟାନିଫେଷ୍ଟ କରବେ। କାଣା ମ୍ୟାନିଫେଷ୍ଟ କରବେ? ଯାହା ଆପଣକେ ଦରକାର ପଜିଟିଭଲି ହେଲା। ପ୍ରେଜେଣ୍ଟ ଟେନ୍ସରେ ମେଡିଟେସନ୍ କରବାକେ ପଡ଼ବା। ଟିକେ ଟିକେ ସମୟ 10 ମିନିଟ୍ ଆଗରୁ ବସବେ। 10 ବଜା ରାତି, ଯେତେବେଳେ ରାତି 10 ବାଜବା ସେତେବେଳକେ ବସିଯିବେ। 10 ମିନିଟ୍ ବସବେ, ମେରୁଦଣ୍ଡ ସିଧା କରି କରି ବାବାଙ୍କର ନାମ ନେବେ, ଶ୍ରୀ ଶିବା ନମସ୍ତୁଭ୍ୟମ ଜାପ କରବେ। ଆଉ ସେ ଭିତରେ ଆପଣ 5 ମିନିଟ୍ ତ ବସେବେ ନାଇଁ, ନିଶ୍ଚିତ ଭାବରେ 12-13 ମିନିଟ୍ ବସବାକେ ପଡ଼ବା ଆପଣକେ। ବେଲେ 10 ବାଜି କରି 10 ମିନିଟ୍ରେ ହିଁ ସେ ଜିନିଷଟା ଯେନ୍ ମେଡିଟେସନ୍ କରୁଥିବେ ସେ ସମୟରେ ଆପଣଙ୍କର ହେଇଯିବା ନିଶ୍ଚିତ ଭାବରେ, କାହିଁକି ଆପଣ ଟିକେ ସମୟ ବସବେ, ତାପରେ ଯାଇ ତ କରବେ। ଆଉ ଯେନ୍ ମାନେ ବସି ନାଇଁ ପାରବାର୍, ଏନ୍ତା ଲାଗୁଛେ ଯେ ଆମେ ନାଇଁ ବସି ପାରୁ ଦିଦି, କି ଆମର କିଛି ପ୍ରୋବ୍ଲେମ୍ ଅଛେ ଅଣ୍ଟାର, ତାର୍ ମାନେ କିଛି ହେଲ୍ଥ ଇସ୍ୟୁ ଅଛେ, ଯେନ୍ଟାକି ଆମେ ଚକାମାଡ଼ି ବସି ନାଇଁ ପାରୁ, ମେରୁଦଣ୍ଡ ସିଧା ନାଇଁ କରିପାରୁ, ସେମାନଙ୍କର ଲାଗି ଚୌକିରେ ବସ, ସିଧା କର ମେରୁଦଣ୍ଡକେ। କିନ୍ତୁ 10 ବାଜିକରି 5 ମିନିଟ୍ରୁ ମେଡିଟେସନ୍ ଷ୍ଟାର୍ଟ କରବ, ତେବେ ଯାଇକରି ଇଟା ତମର ଫୁଲଫିଲ୍ ହେବା। ଖାଲି ତମେ 10 ବାଜିକରି 10 ମିନିଟ୍ରେ ଭଗବାନକେ, ୟୁନିଭର୍ସକେ କହିଦେଲେ ତମକେ ନାଇଁ ମିଲେ। ଆଗରୁ ଟିକେ ନିଜର ମନକେ, ଆକ୍ଚୁଆଲିରେ ମେଡିଟେସନ୍ ମିନ୍ସ କାଣା? ନିଜର ମନକେ ନିଜର ଆତ୍ମା ସାଙ୍ଗେ କନେକ୍ଟ କରବାରଟା। ତାର ମାନେ ଆପଣଙ୍କର ଥଟ୍, ଆପଣଙ୍କର ଦିମାଗରେ ବ୍ଲାଙ୍କ ଥିବା, ବ୍ଲାଙ୍କ, ପୁରା ଶୂନ୍ୟ, କିଛି ନାଇଁ ଥିବା, ବାସ୍ ଭଗବାନଙ୍କର ନାମ ଚାଲିଥିବା, ଶ୍ରୀ ଶିବାୟ ନମସ୍ତୁଭ୍ୟମ, ଶ୍ରୀ ଶିବାୟ ନମସ୍ତୁଭ୍ୟମ, ଶ୍ରୀ ଶିବାୟ ନମସ୍ତୁଭ୍ୟମ ଯେନ୍ ଜାପ କରୁଥିବେ, ସେତ୍କି ବେଲେ ଏକା ଆପଣ ତାର ମାନେ ଆପଣଙ୍କର ମୋବାଇଲରେ କିଛି ନା କିଛି ଗୋଟେ ଆଲାରାମ ଦେଇ ଦେଇଥିବେ 10 ବାଜି କରି 10 ମିନିଟ୍ରେ, ଯେନ୍ଟାକି ଆପଣକେ ସେଟା ଟିନ୍ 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 କରବା ବେଲେ ଆପଣ ଜାନିଯିବେ 10 ବାଜଲା ବୋଲିକରି, 10 ମିନିଟ୍ ହେଲା ବୋଲିକରି, 10 ବାଜି କରି 10 ମିନିଟ୍ ହେଲା ବୋଲିକରି। ତେବେ ଯାଇକରି ଆପଣ ସେ ସମୟରେ କାଣା କରିବେ? ଆପଣଙ୍କର ଇଚ୍ଛାଟା କହିଦେବେ ବେଲେ ସେ ଜିନିଷଟା 1 ମିନିଟ୍ ଲାଗି, 10 ବାଜି କରି 10 ମିନିଟ୍ 60 ସେକେଣ୍ଡ ହେଲା, 60 ସେକେଣ୍ଡ ଆପଣଙ୍କର ପାଖେ ଟାଇମ୍ ଅଛେ। ସେ ସମୟରେ ଆପଣ ଯାହା ମ୍ୟାନିଫେଷ୍ଟ କରିବେ ସେଟା ହେବା, କିନ୍ତୁ ଆପଣକେ ଆଗରୁ ଟିକେ ବସବାକେ ପଡ଼ବା। ଆଲାରାମ ଦେଇକରି ବସବେ ବେଲେ ଆପଣକେ ହେଲ୍ପ ହେବା ଯେ ଆଲାରାମ ଆପଣକେ କହିଦେବା ଯେ 10 ବାଜଲା ନା, 10 ମିନିଟ୍ ହେଲା ନା, ଆର୍ ଆପଣଙ୍କର ମ୍ୟାନିଫେଷ୍ଟ ଯାହା ବି ଅଛେ, ଯାହା ବି ଡିଜାୟାର ଅଛେ, ଆପଣ ପ୍ରେଜେଣ୍ଟ ଟେନ୍ସରେ କହୁନ୍ ସେ ଜିନିଷ ବୋଲିକରି ହେଲା। ଆଉ ଦେଖୁନ୍, ଆଜି ମୁଇଁ ଆଗରୁ କହିଦେଇଛେଁ, ଭିଡ଼ିଓ ବି ସିଓର ଛାଡ଼ିଦେବି ଆଗରୁ, ତ ଆପଣମାନକେ ହେଲ୍ପ ହେବା। ଯେନ୍ମାନଙ୍କର ବି ଇଚ୍ଛା ପୂରଣ ନାଇଁ ହେବାର୍ ସେ ଜିନିଷ ଆପଣ, ଯେହେତୁ ଆଜି 10-10 ପୋର୍ଟାଲ ସବୁ ଓପନ୍ ହେବା, ଆମର ୟୁନିଭର୍ସ ଯେନ୍ଟାକି ଆମର ଅନ୍ତରୀକ୍ଷ 10 ବାଜିକରି 10 ମିନିଟ୍ରେ ଓପନ୍ ହେବା, ସେ ସମୟକେ ଛାଡ଼ବାରଟା ନେସି। ହେଥିଲାଗି ସେ ସମୟରେ ବସବାକେ ପଡ଼ବା ଆପଣକେ ନିଜର ଇଚ୍ଛା ପୂରଣ କରବାର୍ ଲାଗି। ଦେଖମା ଆଜି ଆପଣଙ୍କର ଲାଗି କାଣା ଆସୁଛି ବାବା ଆପଣକେ, ତାରମାନେ ଆପଣଙ୍କର ଲାଇଫ୍ରେ ପାର୍ଟନରର ମେସେଜ, କଲ୍ କାଣା ଆସୁଛେ ଦେଖମା। ଆଜି ଏନର୍ଜି ଆପଣଙ୍କର ନାଇଁ ଦେଖୁଁ, ଆଜି ଆପଣଙ୍କର ଲାଗି କାଣା ବାବା ପଠଉଛନ୍ ସେଟା ଦେଖମା ଟିକେ ପରା, ଆଉ ପାର୍ଟନରର ଫିଲିଙ୍ଗସ୍ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣଙ୍କର ଲାଗି ବାବାଙ୍କର ତରଫରୁ କାଣା ଆସୁଛେ? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତନ୍ଦ୍ରା ହଉଛନ୍ ଭଳିଆ ଲାଗୁଛେ କିଛି ଜିନିଷକେ, ଜଲ୍ଦି ହେଇଯାଉ, ଜଲ୍ଦି ହେଇଯାଉ। ପାର୍ଟନର ଯଦି, ହଁ ଦେଖନ୍, ପାର୍ଟନର ହିଁ ଆସୁଛନ୍, ପାର୍ଟନର ହିଁ ଆସୁଛନ୍। ଆଜି ହିଁ ମେଡିଟେସନ୍ କଲା ବେଲକେ କହିଦେବେ, ପାର୍ଟନର ମୋର୍ ସାଇଡ୍କେ ଆସିଯାଇଛନ୍, thank you universe, thank you angels, thank you Shiva Baba, ଯାହା ବି ଆପଣ କହିବେ, thank you, thank you, thank you କହିଦେବେ, ନିଶ୍ଚିତ ଭାବରେ ଆପଣଙ୍କରଟା ପୁରା ହେବା। ହେଲା, ଆସି ଯାଇଛନ୍। ମୁଇଁ କଥା ହଉଛେଁ ବହୁତ, ଆମର ଦୁଇ ଜଣଙ୍କର ଭିତରେ ବହୁତ ଲଭିଂ କେୟାରିଂ ଏନର୍ଜି ଅଛେ। ତାର ମାନେ ସେ ବି ମତେ ଯେତ୍କି ଭଲ ପାଇସନ୍, ମୁଇଁ ବି ତାଙ୍କେ ସେତ୍କି ଭଲ ପାଇସି। ତାର ମାନେ ମୋର୍ ଏମିତି ନାଇଁ ଯେ ଆମର ଦୁଇ ଜଣଙ୍କର ଭିତରେ ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ଅଛେ। ମୁଇଁ ଯେତ୍କି ଭଲ ପାଇସି, ସେ ବି ମତେ ଭଲ ପାଇସନ୍, ଏନ୍ତା ଟାଇପ୍ର କିଛି ମ୍ୟାନିଫେଷ୍ଟ କରିବେ। ଇ ଜାଗାରେ ଦେଖୁନ୍, ବାବା କହୁଛନ୍ ଆପଣଙ୍କର ଲାଇଫ୍ରେ ଦୁଇ ଜଣ ଅଛନ୍ ଯେନ୍ ମାନେ ମ୍ୟାନିଫେଷ୍ଟ କରୁଛନ୍ ଯେ ନ୍ୟୁ ପାର୍ଟନର ଦରକାର। ଦୁଇ ଜଣ ଆସୁଛନ୍ ଆପଣଙ୍କର ପାର୍ଟନରରେ, ଜଣେ ନେଇ ସେ ହେଲା।
ଦୁଇ ଜଣ ଆସୁଛନ୍, ଯେନ୍ଟାକି ଆପଣକେ ତାର ମାନେ ୟୁନିଭର୍ସ କହୁଛନ୍ ଯେ ଆପଣଙ୍କର ଇଚ୍ଛା କାହାକେ ଦୁଇ ଜଣଙ୍କର ଅପସନ୍ ଦେବେ, ସେ ଦୁଇ ଜଣଙ୍କର ଭିତରୁ ଆପଣକେ ଜଣକେ ଚୁଜ୍ କରବାକେ ପଡ଼ବା, ଚଏସ୍ କରବାକେ ପଡ଼ବା। ସେ ପର୍ସନଟା ମେ ବି ଆପଣକେ ଇ ଜାଗାରେ ମତେ ବହୁତ ଲାଗୁଛେ ଯେ ବହୁତ ଲୋକ ଭେଟବେ, ବହୁତ ଲୋକ ଆପଣକେ ଇନଷ୍ଟାଗ୍ରାମ ହେଇଥାଉ କି ଫେସବୁକ୍ ହେଇଥାଉ, ହ୍ୱାଟ୍ସଅପ୍ ଗ୍ରୁପ୍ ହେଇଥାଉ, କେନି ଆଡ଼ୁ ନା କିଛି ନା କିଛି ଆପଣକେ ମିଲିପାରନ୍। ଅଧା ଲୋକକେ ମିଲବେ ତମର କାମରେ, ତମେ ଯେନେ କାମ କରୁଛ, ୱାର୍କ କରୁଛ, ୱାର୍କ ପ୍ଲେସ୍ରେ, କଲେଜରେ, ଏନ୍ତା ଜାଗା ମାନକେ ଆପଣଙ୍କର ପାର୍ଟନର ଆପଣକେ ମିଲିପାରନ୍, ତାଙ୍କର ମନର କଥା କହିପାରବେ। ଆର୍ ଇ ଜାଗା ଯେ ଆପଣ ଟିକେ ଟିକେ ନିଜର କଣ୍ଟ୍ରୋଲିଂ ଏନର୍ଜିରେ ରହୁନ୍, କାହିଁକି ଆପଣ ସେ ଜିନିଷରେ କାଣା ହେବେ କି ତାର ମାନେ ଫୋକସ୍ କରିଦେବେ ଯେ ଇନୁ ଶୁଣିଦେଲେ ପାର୍ଟନର ଆସିବେ ବୋଲିକରି ସେ ବାଟକେ ଫୋକସ୍ ନାଇଁ ହେବେ, ନିଜର କାମରେ ଫୋକସ୍ ହେବେ, ହେଲା। ଯଦି ସେ ବାଟକେ ଆପଣଙ୍କର ଏନର୍ଜିକେ ସେଣ୍ଡ କରିବେ, ମିସ୍ ହେଇଯିବା ଏଇ ଜିନିଷଟା। ଆଉ ଦିଦି, ଆପଣ ତ କହିଥିଲେ ପାର୍ଟନର ଆସିବେ ବୋଲିକରି, ଆମର ଲାଇଫରେ କାଇଛି ଆସିଲେ? ହେଥିର୍ଲାଗି ଆଗରୁ କହିଦଉଛେ, ଆପଣ ଟିକେ ତନ୍ଦ୍ରା ହଉଛନ୍ ସବୁ ଜିନିଷକେ। ମେ ବି ଇ ଜାଗାରେ ଆଉ ଗୋଟେ କଥା କହିବି, ଯେନ୍ ମାନେ କାମ କରବାର୍ ଲାଗି ଚାହୁଁଛନ୍ ସେମାନକେ କାମ ନାଇଁ ମିଲବାର୍, ବିଜନେସ୍ କରବାର୍ ଲାଗି ଚାହୁଁଛନ୍, ବିଜନେସ୍ରେ ବର୍ତ୍ତମାନ କାଣା କେନ୍ ଉପରେ ବିଜନେସ୍ କରବେ, କାଣା ତାଙ୍କର ଥଟ୍ରେ ବି ଏନ୍ତା ଅଛେ ଯେ ଗୁନ୍ଦଲେଇ ହଉଛନ୍, ତାର ମାନେ ଇଟା କରବି, ସେଟା କରବି, ଦୁଇଟା ଅପସନ୍ ଅଛେ ତାଙ୍କର ପାଖେ, ଜବ୍ କରବି କି ବିଜନେସ୍ କରବି, ଏନ୍ତା ଟାଇପ୍ର ବି କିଛି ଦିଶୁଛେ, ଯେନ୍ଥିର୍ ଲାଗି କି ଆପଣମାନଙ୍କର ଦେଖୁନ୍, ଏଇଟା ହଉଛି ଜେନେରାଲ ରିଡିଂ, ଖାଲି ଲଭ୍ ରିଡିଂ। ଆମେ ଲଭ୍ ରିଡିଂ ଦେଖୁଛୁ ବୋଲିକରି ନାହେଲେ ଇଥିରେ ଏକା ଆପଣଙ୍କର କାମ ଠାନୁ ଆରମ୍ଭ କରି କରି ଆପଣଙ୍କର ବିଜନେସ୍, ମ୍ୟାରେଜ୍ ସବୁ କିଛି ଇଥିରେ ହିଁ ଜଣା ପଡ଼୍ସି। ହେଥିର୍ ଲାଗି ଦରକାର ପଡ଼ିଲେ ମୁଇଁ କହିବି, ଯେନ୍ ମାନେ ମ୍ୟାରେଜ୍ କରବାର୍ ଲାଗି ଚାହୁଁଛନ୍ ତାଙ୍କର ଲାଗି ଦୁଇଟା ବି ପ୍ରସ୍ତାବ ଆସବାର୍ ଲାଗି ଯାଉଛେ, ଯେନ୍ଟା କି ଆପଣ ଚଏସ୍ କରବେ ଯେ କାହାକେ। ତାମାନେ ଜଣେ ହେଇଥିବେ ଯେନ୍ଟା କି ରାଶି କହିଦଉଛେଁ, ଦେଖୁନ୍, ଏନ୍ତା ରାଶି ହେଇଥିବେ ଯେ ଇ ଜାଗାରେ ଜଣେ ଦୁଇଟା ପାର୍ଟନର ଭିତରୁ ଜଣେ ହେଇଥିବେ ବିଛା, ମୀନ, କର୍କଟ ରାଶି, ଯେନ୍ଟା କି ତମ ଆମର ତାମାନେ ଏନର୍ଜି ଯେନ୍ଟା କି ଟିକେ ଇମୋସନାଲ। ଆପଣଙ୍କର ସାଙ୍ଗେ ଯଦି ଆପଣ ବି ଇମୋସନାଲ, ଟିକେ ଛୋଟ ଛୋଟ କଥାକେ ତାର ମାନେ ଖରାପ ଭାବସନ୍, ସେ ବି ଗୋଟେ ଏମିତି ପର୍ସନ ହେଇଥିବେ ଯେ ତାର ମାନେ ନିଜର ମନର କଥା ଖୋଲି କରି ତ ନାଇଁ କହିପାରନ୍, କିନ୍ତୁ ଛୋଟ ଛୋଟ କଥାକେ ସେ ବି ତାର ମାନେ ଗୁରୁତ୍ୱ ଦଉଥିବେ, ହେନ୍ତି ପାର୍ଟନର ଗୋଟେ ହେଇଥିବେ। ଆଉ ଗୋଟେ ପାର୍ଟନର ଯେନ୍ଟା କି ଟିକେ ନେକେ ରାଗିଥିବେ, ହେଲା, ରାଗିଥିବେ, ଛୋଟ ଛୋଟ କଥାକେ ରାଗୁଥିବେ, ଯେନ୍ଟା କି ତମର ଏରିସ୍, ଲିଓ, ସେଜିଟେରିୟସ୍, ମେଷ, ସିଂହ, ଧନୁ ରାଶି ହେନ୍ତା ଏ। କିନ୍ତୁ ଇନେ ମତେ ଲାଗୁଛେ ଆପଣ ହେଇଥିବେ ଏ ଜାଗାରେ ବୃଷ, କନ୍ୟା, ମକର ହେଇଥିବେ, କାହିଁକି ଆପଣ ଟିକେ ଶାନ୍ତ ସ୍ୱଭାବର, ତାର ମାନେ ୱେଟିଂ ଏନର୍ଜିରେ ଅଛନ୍। ତାର ମାନେ ପୃଥିବୀ ତତ୍ତ୍ୱ ଆମର ଯେନ୍ଟା କି କାଣା, ପୃଥିବୀ ତତ୍ତ୍ୱ ଯେନ୍ ମାନେ ଥାଇସନ୍ ବେଲେ ସେମାନେ ଟିକେ ପେସେନ୍ସ ଥିସି ସବୁ ଜିନିଷରେ, ଛାନିଆ ନେଇ ହୁଅନ୍, ହେଲା। ଇ ଜିନିଷ ଭିତରେ ତମର ରାଶି କେନ୍ଟା ଏ? ମୁଇଁ ତ ପ୍ରାୟ ରାଶି କହିଦେଇଛେଁ, କିନ୍ତୁ ହଁ, ଆଉ ଗୋଟେ ଯେନ୍ଟା କି ଆପଣକେ କହିବାର ଅଛି, ମିଥୁନ, ତୁଳା, କୁମ୍ଭ, ଜେମିନି, ଲିବ୍ରା, ଏକ୍ୱେରିୟସ୍। ତାର ମାନେ ଏଇ ଭିତରେ ଦେଖୁନ୍ ସବୁ ରାଶି ଅଛନ୍, କିନ୍ତୁ ଆପଣକେ ସେ ହିସାବରେ କାମ କରବାକେ ପଡବା। ଯେନ୍ ମାନେ ଦେଖୁନ୍, ଇ ରାଶିର ବ୍ୟକ୍ତିମାନେ ଯେନ୍ ମାନେ ଆପଣ ମାନେ ଏକା ଦେଖୁଛନ୍ ମୋର ଭିଉଅର୍ସ, ମେଷ, ସିଂହ, ଧନୁ ରାଶି ଟିକେ ତନ୍ଦ୍ରା ହେସନ୍, ନିଜକେ ଟିକେ କାମ କୁଲ କରୁନ୍, ଟିକେ ଏତେ ତନ୍ଦ୍ରା ନେଇ ହୁନ୍ କୌଣସି ଜିନିଷରେ। କାଣା କହେସନ୍, ଗୋଟେ ଢେଗ ଯେନ୍ ଅଛେ, ଧୀର ପାଣି ପଥର କାଟେ। ଧୀରେ ଧୀରେ ଯେନ୍ ଜିନିଷ ହେସି, ସ୍ଲୋଲି ଯେନ୍ ଜିନିଷ ହେସି, ସେଟା ସକ୍ସେସ୍ ଆଡ଼କେ ଯାଏସି। କିନ୍ତୁ ତନ୍ଦ୍ରା ହେବ କୌଣସି ଜିନିଷର ମତଲବ ନାଇଁ ନା, ଅଳ୍ପ ଦିନ ଲାଗି ସେ ଜିନିଷ ତମର ନିକେ ଆସବା, ଫେର୍ ଥରେ ଫିରିଯିବା। ହେଥିର୍ଲାଗି ତମର ଏନର୍ଜିକେ ଫାଷ୍ଟ ଟିକେ ଷ୍ଟେବଲ କର, ଦେଖିବ ତମର ସବୁ ଠିକ୍ ହେବା। ପାର୍ଟନର ବି ଆସୁଛନ୍ ଏଇ ଜାଗାରେ। ଦେଖମା ପାର୍ଟନରର ଆଜି ଯେନ୍ ମାନେ ବି ପାର୍ଟନର ଲାଗି ଦେଖୁଛନ୍, ଚାହେ ଆପଣଙ୍କର ପାର୍ଟନର ଥାର୍ଡ ପାର୍ଟିରେ ରହୁନ୍, ନୋ କଣ୍ଟାକ୍ଟରେ ରହୁନ୍, ଦେଖମା ପାର୍ଟନରର, ଆପଣଙ୍କର ସ୍ପାଉଚର କାଣା ଏନର୍ଜି ଅଛି ଆଜି। ଓମ୍ ନମଃ ଶିବାୟ। କାଣା ଭାବୁଛନ୍ କି ନାଇଁ ଭାବବାର୍ ଆପଣଙ୍କର ଲାଗି ଆଜିର ଦିନେ କାଣା ଅଛି ତାଙ୍କର ଦିମାଗରେ। ଓମ୍ ନମଃ ଶିବାୟ। ପାର୍ଟନରଙ୍କ ନାଁ ତିନିଥର ନିଅ, ଭିଜୁଆଲାଇଜ୍ କର ପାର୍ଟନର କେନ୍ତା ଦିଶନ୍। ଓମ୍ ନମଃ ଶିବାୟ। ବାବା ଗାଇଡ୍ କର। ମୋର ଭିଉଅର୍ସ ମାନେ ଯେନ୍ ମାନେ ବି ପାର୍ଟନରକେ ସୁର କରୁଛନ୍, ତାଙ୍କର ଏନର୍ଜି ମୋର୍ ତକ୍ ଦେବାର୍ ଲାଗି ହେଲ୍ପ କରୁନ୍ ବାବା, ଗାଇଡେନ୍ସ ଦିଅନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ପାର୍ଟନର ଆପଣଙ୍କର ଆଡ଼େ ଆସବାର୍ ଲାଗି ପ୍ଲାନିଂ କରୁଛନ୍, ହେଲା, ପ୍ଲାନିଂରେ ଅଛନ୍। ମେ ବି ବହୁତ ଜଲ୍ଦି ଆପଣକେ ପାର୍ଟନର ଆସିଯାଇ ପାରନ୍। ଆଉ ଏନ୍ତା ଲାଗୁଛେ ପାର୍ଟନର ନିଜର ମନକେ ନିକେ ଟିକେ ଡବଲ ଡୁଏଲ ଦିମାଗ, ତାମାନେ ଦୁଇଟା, ତାଙ୍କେ ଦୁଇଟା ହିସାବରେ ଦେଖିବେ, ଦୁଇଟା ଲୋକ ତାଙ୍କର ଭିତରେ, ତାମାନେ ଦୁଇଟା ଲୋକ ଥିବେ। କାହିଁକି ଥରେ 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 ଏନ୍ତା ତମକେ ଶୋ କରବେ ଯେ ମୁଇଁ ତମକେ ବହୁତ ଭଲ ପାଏସି, ବହୁତ ତାମାନେ ଲଭିଂ କେୟାରିଂ ଏ, ଆର୍ ଥରେ ଥରେ କଲ୍ ମେସେଜ ବି ନାଇଁ କରନ୍, ଅନଲାଇନ୍ ଥିଲେ ବି ଅଫଲାଇନ୍ ହେଇଯିବେ। ବୁଝିଲେ କି ନି? ଆପଣ ଯଦି ହ୍ୱାଟ୍ସଆପ୍ରେ ଦେଖିଦେବେ ଯେ ଅନଲାଇନ୍ ଅଛନ୍ ସେ, ଆଉ ଟିକେ କଲ୍ ମେସେଜ କରତେ କିନି ବୋଲିକରି ଆପଣ ତାଙ୍କେ ଏକା ଦେଖିକରି ଥିବେ ବେଲେ ଆପଣକେ ସେ ବି ଦେଖିଦେବେ କି ନି, ଭାଗିଯିବେ। ଆପଣଙ୍କର ପାର୍ଟନର ହେନ୍ତାଟାଏ। କିନ୍ତୁ ବର୍ତ୍ତମାନ ସେ ଗୋଟେ ଟିକେ ରିଗ୍ରେଟରେ ଅଛନ୍, କିଛି ନା କିଛି ତାଙ୍କେ ଧୋକା ତ ମିଲିଛେ, ହେଲା। ଆପଣଙ୍କରନୁ ଦୂର ହେଇକରି କିଛି ନା କିଛି ଗିଲ୍ଟରେ ଅଛନ୍, ଧୋକା ମିଲିଛେ, ଯେନ୍ଥିର୍ ଲାଗି କି ସେ ଫେର୍ ଥରେ ଆପଣଙ୍କର ଆଡ଼କେ କନେକ୍ଟ ହେବାର୍ ଲାଗି ଚାହୁଁଛନ୍। ମେ ବି ଇ ଜାଗାରେ ମୁଇଁ ତ କହିବି ପୁରା 100% ସିଓର, ଯେନ୍ ମାନେ ବାବାଙ୍କର ମନ୍ତ୍ର ଜାପ କର ବୋଲିକରି ମୁଇଁ ସମସ୍ତଙ୍କୁ କହିସି, କିନ୍ତୁ କେତେ ଜଣ ସେଟାକେ ଫଲୋ କରୁଛନ୍ ମୁଇଁ ତ କହି ନାଇଁ ପାରେ। କିନ୍ତୁ ବାବାଙ୍କର ମନ୍ତ୍ର ଯେନ୍ ମାନେ ଜାପ କରୁଛନ୍, ତାଙ୍କର ଲାଗି ପାର୍ଟନର ସିଓର ଆସିବେ, 100% ସିଓର। କିନ୍ତୁ ତମେ ତମର କାମ ବି ହେଲା, ତମେ ସେ ଆସିଲେ ତମର ପାଖକେ ତ ଆସିଯିବେ, କିନ୍ତୁ ତମର ଯାହା ବି ତାର ମାନେ ଇ ଦିନ ଭିତରେ ହେଇଛେ, ସେ ନେଇଥିଲା ନୋ କଣ୍ଟାକ୍ଟ, ଦୁଇ ଜଣଙ୍କର ନୋ କଣ୍ଟାକ୍ଟ ହେଲା, ଇ ଦିନ ଭିତରେ ଆପଣ ଯାହା ବି ଫିଲ୍ କରିଛନ୍, ସେ ଜିନିଷକେ ଆପଣକେ ନିଜର ଭିତରେ ରଖବାକେ ପଡ଼ବା, ତାଙ୍କେ କହିବାକେ ନାଇଁ ପଡ଼େ। କାହିଁକି ସେ ଯଦି ଆସୁଛନ୍ ଆପଣଙ୍କର ଆଡ଼େ, କେନ୍ଥିର୍ ଲାଗି ଆସୁଛନ୍ ସେ କହୁନ୍, ଆପଣ ଶୁନବେ, ହେଲା। ଆର୍ ଆପଣ ଯଦି ଆପଣଙ୍କର କଥା କହିଦେବେ ସବୁବେଳେ, ତ ସେ କାଣା କରିବେ? ଆପଣଙ୍କରନୁ ଫେର୍ ରନ୍ କରିବେ। ହେଥିର୍ଲାଗି ଟିକେ ଷ୍ଟେବୁଲ୍ ଏନର୍ଜିରେ ରହୁନ୍ ଆପଣ। ଆପଣଙ୍କର ପାର୍ଟନରର ରାଶି ହେଇଥିବା ଏଇ ଜାଗାରେ ମୀନ, ବିଛା, କର୍କଟ ରାଶି ହେଇଥିବା ଆପଣଙ୍କର ପାର୍ଟନରଙ୍କର ରାଶି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ବର୍ତ୍ତମାନ ଲାଗି ପାର୍ଟନର ଆଘ ବି ଆପଣକେ ଲୁକଉଥିଲେ, ବର୍ତ୍ତମାନ ବି ସେ କାଣା କରୁଛନ୍ ଲାଇଫରେ ଆପଣକେ ଜଣା ନାଇଁ ନା, ହେଲା। କାହିଁକି କି ଗୋଟେ ନେଗେଟିଭ, ଯେନ୍ତା ହେଲେ ବି ତାଙ୍କର ପାଖେ ନେଗେଟିଭ ପଜିଟିଭ ଦୁଇଟା ଗୁଣ ଅଛେ। ସେ ଯେତ୍କି ତାର ମାନେ ଆପଣକେ ଲଭିଂ ଦେଖାସନ୍, ସେତ୍କି ତାର ମାନେ ହାଇଡ୍ କରସନ୍ ନିଜର କଥା, ନିଜର ଘରର ବିଷୟରେ, ନିଜର ରିଲେସନସିପ୍ ବିଷୟରେ, କାର ସାଙ୍ଗେ ତାଙ୍କର ରିଲେସନସିପ୍ ଥିଲା ଆଗରୁ, କି ମେ ବି ତାଙ୍କର ରିଲେସନସିପ୍ ଗୋଟେ ଥାର୍ଡ ପାର୍ଟିରେ ଅଛନ୍, ତାଙ୍କର କଥା ଆପଣକେ ନାଇଁ କହନ୍। ଆପଣକେ ଖୁନ୍ଦି ଖୁନ୍ଦି ପଚାରବେ ଯେ ଆପଣଙ୍କର ଲାଇଫରେ କାଣା ଚାଲିଛେ। ଗୋଟେ ପାର୍ଟନର ଆପଣଙ୍କର ହେନ୍ତା ଏ। କିନ୍ତୁ ସେ ଯେନ୍ ଯାଇଛନ୍ ନାଇଁ କେଁ, ଯାଇଛନ୍, ସେଟା କାର୍ ସାଙ୍ଗେ ଯାଇଛନ୍ କି କେନ୍ ସିଚୁଏସନରେ ଯାଇଥିଲେ, ସେ ଜିନିଷକେ ସେ ହାଇଡ୍ କରବାର୍ ଲାଗି ଆପଣନୁ ଚାହୁଁଛନ୍। ବେଲେ ଗୋଟେ ସିଚୁଏସନ୍ ନାଇଁ ହେଲେ ସେ ଆପଣଙ୍କରନୁ ଦୂର ହେବେ କେଁ? ନାଇଁ ହୁଅନ୍। ସେ ଜିନିଷକେ ଆପଣକେ ଲୁକାବାର୍ ଲାଗି ସେ ଚାହୁଁଛନ୍ ଯେ ଜିନିଷଟା ଇଟା ଏ, ସେଥିର୍ ଲାଗି ବୋଲିକରି ମୁଇଁ ତାର୍ ମାନେ ଆପଣଙ୍କରନୁ ଦୂର ହେଇଯାଇଥିଲି କି ତମରନୁ ମୁଇଁ ଦୂର ହେଇଯାଇଥିଲି ବୋଲିକରି ସେ ତାର୍ ମାନେ ଯେନ୍ କହିବାର କଥାକେ, ସେ ଜିନିଷକେ ସେ ହାଇଡ୍ କରବେ, ଯେନ୍ଥିର୍ ଲାଗି ତାର୍ ମାନେ ମେ ବି ଦେଖୁନ୍, ଇ ଜାଗାରେ ଆପଣଙ୍କର ପାର୍ଟନର ଆସିବେ ଯଦି ଆପଣକେ ନିଜର ମନର କଥା ତ ନାଇଁ କହନ୍, କେନ୍ଥିର୍ ଲାଗି ଆପଣ ଠାନୁ ଦୂର ରହିଥିଲେ, ସେ ଜିନିଷକେ ଲୁକାବେ ହିଁ ଲୁକାବେ। ଦେଖମା ତାଙ୍କର ମନରେ ଆର୍ କାଣା ଚାଲିଛେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏନ୍ତା ଲାଗୁଛେ ଯେ ପାର୍ଟନର ଭାବୁଛନ୍ ଆପଣ ଖୁସି ଅଛନ୍ ଆଉ ସେ ଦୁଃଖରେ ଅଛନ୍। ଆପଣ ତାଙ୍କେ ଛାଡ଼ିକରି ବର୍ତ୍ତମାନ ବାଲାନ୍ସ ଅଛନ୍। ଆପଣକେ ତାମାନେ ସେ ନେଇଥିଲେ ବି କିଛି ଯାଏ ଆସେ ନାଇଁ, ଏମିତି ଟାଇପ୍ର ଜିନିଷ ଭାବୁଛନ୍ ସେ। ତାମାନେ ଆପଣ ଆପଣଙ୍କ ଲାଇଫରେ ଏନ୍ଜୟ କରିଛନ୍, ଖୁସି ଅଛନ୍, ଏନ୍ତା ଟାଇପ୍ର ଜିନିଷ ସେ କହିପାରିବେ ଯେ ଯଦି ଆପଣ କହିବେ ଯେ ଫୋନ୍ କଲ ନାଇଁ, କଲ୍ ମେସେଜ ନାଇଁ କଲ, ଏତ୍କି ଦିନ କେନାଡ଼େ ଥିଲ କି କାଁ କରୁଥିଲ, କାର ସାଙ୍ଗେ ଏନ୍ଜୟ କରୁଥିଲ ବୋଲେ ବୋଲବେ କି ନାଇଁ, ମୋର୍ ଲାଇଫରେ ବହୁତ ତାର ମାନେ ଦୁଃଖ ପଡ଼ିଥିଲା, ମତେ କେହି ସପୋର୍ଟ ନାଇଁ କରବାର୍, ମୋର୍ କାମ ନାଇଁ ଚାଲବାର୍, ଆଉ ମୋର୍ ଯାହା ବି କାମ କରସି ସେଥିନେ ତାମାନେ ସକ୍ସେସ୍ ନାଇଁ ସେ, ମୋର୍ ହେଲ୍ଥ ଇସ୍ୟୁ ଥିଲା, ମତେ ମୋର୍ ଘରର ଲୋକ ସପୋର୍ଟ ନାଇଁ କରବାର୍, ଏମିତି ଟାଇପ୍ର ଜିନିଷ କହିକରି ଆପଣକେ ଭୁଲାବାର୍ ଲାଗି ଚେଷ୍ଟା କରିବେ ସେ। ଯେନ୍ତା ହେଲେ ଗୋଟେ ମ୍ୟାନିପୁଲେଟିଭ ପର୍ସନ୍ ହେଲା, ଆପଣକେ କେନ୍ତା କରି ଆପଣଙ୍କରନୁ କଥା ଆଦାୟ କରିବେ ଆଉ ଆପଣଙ୍କର ମନର କଥା ସେ ଜାଣବାର୍ ଲାଗି ଚାହେଁସନ୍, ସେଥିର୍ ଲାଗି ବୋଲିକରି ଏବେ ଆପଣ ବୋଧେ ମତେ ଲାଗୁଛେ ଆପଣଙ୍କର ଏନର୍ଜି ଯେନ୍ଟାକି ଟିକେ ବାଲାନ୍ସ କରିଦେଇଛନ୍ ଆଉ ନିଜର ପୂଜା ପାଠ, ନିଜର ମନ୍ତ୍ର ଜାପ, ନିଜର ତାର ମାନେ ଯେହେ ସ୍ପିରିଚୁଆଲ ବୁକ୍ସ ମାନେ ଯେନ୍ ଆମର ଅଛେ, ସେଥିର୍ ଉପରେ ବହୁତ ଫୋକସ୍ ଅଛନ୍। ନହେଲେ ତ ଆପଣ ଯଦି ନିଜର କାମରେ ବି ଫୋକସ୍ ଅଛନ୍, ଯେନ୍ଥିର୍ ଲାଗି କି ବିଜି ଥିବେ, କିଛି ନା କିଛି ମ୍ୟାରେଜ ଥିବା କାର କି କିଛି ନା କିଛି କାମ ଥିବା, ଫଙ୍କସନ୍ ଥିବା, ଏନ୍ତା କିଛି ଜିନିଷରେ ଆପଣ ଟିକେ ଏନଗେଜ ରହିଯାଉଛନ୍, ଯେନ୍ଟାକି ଆପଣଙ୍କର ଏନର୍ଜିଟା ସେଣ୍ଡ ନାଇଁ ହେଇପାରୁଛେ। ଏନର୍ଜି ମିନ୍ସ କାଣା? ଆପଣ ମନେ କରବାରଟା ହଉଛେ ଏନର୍ଜି। ଆପଣଙ୍କର ଏନର୍ଜି ଅଲଗା ଆଡ଼େ ଲାଗିଯାଉଛେ, ଅଲଗା କାମରେ ଲାଗିଯାଉଛେ, ଫୋକସ୍ ଅଲଗା ଆଡ଼େ ହେଇଯାଉଛନ୍, ଯେନ୍ଥିର୍ ଲାଗି ପାର୍ଟନର ସେଣ୍ଡ ନାଇଁ ହେଇପାରବାର୍ ଆପଣଙ୍କର ଏନର୍ଜି, ସେଥିର୍ଲାଗି ବୋଲିକରି ସେ ନିକେ ଆପଣଙ୍କର ବିଷୟରେ ଜାଣି ନାଇଁ ପାରବାର୍। ନହେଲେ ତ ଏନ୍ତା କି ଦେଖୁନ୍, ଆପଣ ଜାଣି ନାଇଁ ପାରବାର୍ ବେଲେ ଆପଣ ଭାବୁଥିବେ ବହୁତ ଲୋକ ଯେ କେନ୍ତା କରି ଜାନବେ ଦିଦି, ଆମେ ତ କଲ୍ ମେସେଜ ନାଇଁ କରବାର୍। ଦେଖୁନ୍ ଡିଅର୍, କଲ୍ ମେସେଜ କରବାର ଦରକାର ନାଇଁ। ଆପଣ ଜଣଙ୍କର ବିଷୟରେ ଭାବବେ ନାଇଁ ସେ ତାଙ୍କେ ଜଣା ପଡ଼ିଯିବା। ଆପଣ ଯେନ୍ ଭାବୁଛନ୍ ସେଟା ଆପଣଙ୍କର ପାର୍ଟନର ବି ଭାବୁଛନ୍, ତେବେ ଯାଇକରି ଆପଣ ଖୁବ୍ କାମ କରୁଥିବେ, ବହୁତ ବ୍ୟସ୍ତ ଥିବେ, କେନା ଟ୍ରାଭେଲିଂ କରୁଥିବେ କି ବହୁତ କାମ ଥିବା, ବିଜି ଥିବେ ନିଜର ୱାର୍କରେ, ନିଜର ଚାକିରି ବାକିରି କି ନିଜର ବିଜନେସରେ। ଆଉ ହଠାତ୍ ସେ ଆପଣଙ୍କର ପାର୍ଟନରଙ୍କର ମନେ ପଡ଼ିଗଲା କେନ୍ କଥା ଲାଗଲା ଯେ କେନ୍ତା ଗା ମୁଇଁ ତ ତାଙ୍କେ ସୋର୍ ନାଇଁ କରବାର୍ ଆର୍ ମତେ କେନ୍ତା ମନେ ପଡୁଛନ୍ ବେଲେ ସେଟା ହଉଛି ଆପଣଙ୍କର ପାର୍ଟନରଙ୍କର ଏନର୍ଜି। ଆପଣକେ ସେ ସୋର୍ କଲେ, ସେଥିର୍ଲାଗି ବୋଲିକରି ଆପଣ ନିଜର ବ୍ୟସ୍ତ ଭିତରେ ବି ତାଙ୍କେ ମନେ ପଡ଼ିଗଲା ଆଉ କେନ୍ତା ତ ମୁଇଁ ସୋର୍ ନାଇଁ କରିଥାଏ, ସୋର୍ ପଡ଼ିଲା ବେଲେ ସେଟା ହଉଛି ତାଙ୍କର ଏନର୍ଜି ଯେନ୍ଟାକି ଆପଣଙ୍କର ଆଡ଼େ ସେଣ୍ଡ କରୁଛନ୍ ସେ ଯେ ମେସେଜ ନାଇଁ ମିଲବାର, କଲ୍ ନାଇଁ ମିଲବାର, ଯେନ୍ଥିର୍ ଲାଗି ବୋଲିକରି ସେ ନିକେ ଆପଣଙ୍କର ବିଷୟରେ ଜାନବାର୍ ଲାଗି ଚାହୁଁଛନ୍, ବୁଝିଲେ କି ନି? ସେ ତାଙ୍କେ ଲାଗୁଛି ଯେ ଆଉ ଆପଣ ବହୁତ ଖୁସ୍ ଅଛନ୍ ଲାଇଫ୍ରେ, ବହୁତ ସକ୍ସେସ୍ ଅଛନ୍, ହ୍ୟାପି ଅଛନ୍, ତାଙ୍କେ ପାସରି ଗଲେ ନା, ସେଥିର୍ଲାଗି ବୋଲିକରି ଫେର୍ ଥରେ ଆପଣଙ୍କର ପାଖକେ ଆସିକରି ଫେର୍ ଆପଣକେ ଡିଷ୍ଟର୍ବ କରିବେ ସିଓର ଆସିକରି। ଦେଖୁନ୍, ଡିଷ୍ଟର୍ବ କରିବେ ବୋଲି ହେଲା କି ନି? ଡିଷ୍ଟର୍ବ କରିବେ ଆପଣଙ୍କର ନିକେ ଆସିକରି। କାଁ କରିବେ? ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କରିବେ, ବେକାରିଆ, ତାମାନେ ଯେନ୍ଟା କି ବେମତଲବ କଥା, ଟିକେ ଜିଦି ପର୍ସନ ହେଇଥିବେ, ଟିକେ ମ୍ୟାନିପୁଲେଟିଭ ହେଇଥିବେ କି ଗୋଟେ ଏବେ ଯେମିତି କୌଣସି କଥାରେ ପ୍ରେସରାଇଜ କରୁଥିବେ ଆପଣକେ, ଇ କାମ କର କି ଏମିତି କର, ତାର ମାନେ ମତେ ଇମ୍ପୋର୍ଟାନ୍ସ ଦିଅ, ବାକି ଲୋକକେ ଇମ୍ପୋର୍ଟାନ୍ସ ନେଇ ଦିଅ, ମା ବାପା ସାଙ୍ଗେ ଥିଲେ ବି ତାଙ୍କେ ଇଗ୍ନୋର କର, ଏନ୍ତା ଟାଇପ୍ର କିଛି ନା କିଛି ତାର ମାନେ ସେ କହୁଥିବେ। ଆଉ ଯଦି ବି ନେଇ କହିଲେ ବେଲେ ଦେଖନ୍ତୁ, ତାଙ୍କର ବିହେଭିୟରରେ ଆପଣ ଜାଣିଯିବେ। କାଣା ବିହେଭିୟର ବେଲେ ଇ ଜାଗାରେ ଦେଖୁନ୍, ଆପଣ ଯଦି ଫୋକସ୍ ହେଇଯିବେ ଅଲଗା ଆଡ଼େ କି ଆପଣ ଏବେ ମାନେକର ଗୋଟେ ଏକ୍ଜାମ୍ପଲ୍ ଦଉଛେ ଛୋଟଟା, ଆପଣ ଏବେ ଜବ୍ କରୁଛନ୍, ଆପଣଙ୍କର ନାଇଟ୍ ଡ୍ୟୁଟି ଅଛି, 8 ବଜେ ବାହାରବାର ଅଛି ଆପଣକେ, ବେଲେ ସେ କରିବେ ଆପଣକେ କଲ୍ ମେସେଜ ଯେ ଆପଣ କହିବେ କି ଇ କାମ କି ଇ କାମ କଥା ହେବାର ଥିଲା କି କାଣା ମତେ ପଇସା ଦରକାର ଥିଲା କି ଆଉ କିଛି ବି XYZ ଯାହା କହିବେ। ବେଲେ ଆପଣ ଏଇ ଜାଗାରେ କାଣା କହିବେ? ନାଇଁ, ମୋର ଏବେ ତ ମୁଇଁ ଡ୍ୟୁଟିରେ ବାହାରୁଛେ ଆଉ ସେ ଜିନିଷଟା ଏବେ ମୁଇଁ ନାଇଁ କରିପାରେ କି ମତେ ଟିକେ ଟାଇମ୍ ଲାଗ୍ବା, ମୁଇଁ ଆସିଲେ ସେ ଜିନିଷଟା କରିବେ ବୋଲି ଆପଣ ଟିକେ ଇଗ୍ନୋର କରିଦେବେ ଯେ ସେ ପର୍ସନ କାଣା କରିବେ ଇ ଜାଗାରେ, ତାର ମାନେ ଏତେ ମ୍ୟାନିପୁଲେଟିଭ ପର୍ସନ ଏ ଯେ ଆପଣକେ ଇଗ୍ନୋର କରିବ, ଆପଣ ତାଙ୍କେ ଲାଗବା ଯେ ଆପଣ ଇଗ୍ନୋର କରୁଛନ୍। ବେଲେ ସେମିତି ପର୍ସନ ଏ ଆପଣଙ୍କର। ବେଲେ ସେ ଛୋଟ ଛୋଟ କଥାକେ ନିକେ ଯେନ୍ଟା କି ତାମାନେ ନେଇ ଧରବାର କଥାକେ ଧରି କରି ଝଗଡ଼ା ଲାଗବାର ଲୋକ, ବୁଝିଲେ କି ନି? କିନ୍ତୁ ଏଇ ଜାଗାରେ ସେ ଆପଣ ଉପରେ ଫୋକସ୍ ଅଛନ୍, ଆପଣକେ ବର୍ତ୍ତମାନ ଆପଣଙ୍କ ଲାଇଫରେ କାଣା ଚାଲିଛି ସେ ଜିନିଷ ସେ ଦେଖବାର୍ ଲାଗି ଚାହୁଁଛନ୍, ଜାଣବାର୍ ଲାଗି ଚାହୁଁଛନ୍। ମେ ବି ଇ ଜାଗାରେ ବହୁତ ଲୋକର ଲାଗି ତ ସର୍କଲ ମିନ୍ସ ହେଲା ଦେଖୁନ୍, ଆପଣଙ୍କ ଲାଇଫରେ ଗୁଟେ ଗୁଟେ ସାଇକେଲ, ଯେନ୍ଟାକି ଗୁଟେ ସମୟ ପୁରା ହେଇଛେ, new beginning, new period start ହେବା। ତ ଆପଣକେ ନିଜେ ଡିସାଇଡ୍ କରବାର ଅଛେ ଯେ ଯେନ୍ଟା ପାର୍ଟନର ସାଙ୍ଗେ ଆଗରୁ ଚାଲିଥିଲା ସେନ୍ତା ଏକା କରବାର ଅଛେ କି ଇ ଜାଗାରେ ଏନର୍ଜି ଚାହେଁ। ହଁ, ଆଉ ଗୋଟେ ଜିନିଷ ମନେ ପଡିଲା ଦେଖୁନ୍, କାଲି ମୋର ଭିଉଅର୍ସ ଗୋଟେ ମତେ କହିଲେ ଯେ ନାଇଁ ଦିଦି, ଯେନ୍ଟା ମୋର ପାର୍ଟନର ଲାଗି କହିଲେ ବେଲେ ସେ ଜିନିଷଟା ମୋର୍ ସାଙ୍ଗେ ହେଲା। ଦେଖ ଡିଅର, ମୁଇଁ ତମକେ ଆଗରୁ କହିଥିଲି କି ନି ସେ କାଲିର ଭିଡିଓରେ ଯେ ଏନର୍ଜି ଚେଞ୍ଜ ହେବା, ଏନର୍ଜି ଚେଞ୍ଜ ହେବା, ତାର ମାନେ ଆପଣଙ୍କର ଏନର୍ଜି ତାଙ୍କ ନିକେ ଯିବା, ତାଙ୍କର ଏନର୍ଜି ଆପଣ ନିକେ ଆଇବା। ହେଥିର୍ଲାଗି ରିଡିଂ ମେ ବି ଅଧା ଲୋକର ଯେନ୍ ମାନଙ୍କର ଏନର୍ଜି ଚେଞ୍ଜ ହେଇଯାଇଥିସି, ସେଟା ସେ ଆପଣକେ ଯେନ୍ ରିଡିଂ ବି ଚେଞ୍ଜ ଚେଞ୍ଜ ଲାଗ୍ସି। ଏଥିଲାଗି ଆପଣ ଜାନିଯିବେ ସେଥିରୁ ଆପଣଙ୍କର ସାଙ୍ଗେ ଯଦି ରିଜୋନେଟ୍ ନାଇଁ ହେବାର ଆରୁ ପାର୍ଟନରଙ୍କରଟା ରିଜୋନେଟ୍ ହଉଛେ, ତାର ଅର୍ଥ ଆପଣଙ୍କରଟା ଚେଞ୍ଜ ହେଇଗଲା ନା, ପାର୍ଟନର ଏନର୍ଜିରେ ଆପଣ ଆସିଗଲେ, ଆପଣଙ୍କର ଏନର୍ଜିରେ ପାର୍ଟନର ଆସିଗଲେ, ହେତିକି ଆପଣ ଜାଣିବେ। ଦେଖମା ଆଉ କାଣା ଭାବୁଛନ୍, ଆଉ କାଣା ଭାବୁଛନ୍ ପାର୍ଟନର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସ୍ୟାଡ୍ ଅଛନ୍, ପୁରୁଣା କଥାକେ ଭାବୁଛନ୍। ଇନେ ଭାବୁଛନ୍ ଯେ ଦେଖୁନ୍, ଆପଣକେ ତ ହଇରାଣ ବହୁତ କରିଛନ୍, କିନ୍ତୁ ସେ ଭାବୁଛନ୍ ଯେ ଆପଣ ତାଙ୍କେ ହଇରାଣ କରିଛନ୍, ତାଙ୍କେ ଜଷ୍ଟିସ୍ ନାଇଁ ମିଲି ହେଲା, ତାମାନେ ତାଙ୍କେ ତାଙ୍କର ସାଙ୍ଗେ ଅନ୍ୟାୟ କରିଛନ୍। କିଛି ଗୋଟେ ତାଙ୍କେ ଦରକାର ଆପଣଙ୍କର ପାଖୁ, ସେ ଜିନିଷ ଆପଣ ଏବେ ବି ତାଙ୍କେ ନେଇ ଦେବାର, ଏବେ ବି ତାଙ୍କେ ତାମାନେ ଏକ ତ ଦେଖୁନ୍ ଏଇ ଜାଗାରେ ସ୍ୟାଡ୍ ଏନର୍ଜିରେ ଅଛନ୍ ମିନ୍ସ ଦେଖୁନ୍ ପୁରୁଣା କଥାକେ ସୋର କରୁଛନ୍, ପୁରୁଣା କିଛି ଗୋଟେ ହେଇଛେ ଯେନ୍ଟା କି ଆପଣଙ୍କର ସାଙ୍ଗେ ଆପଣଙ୍କର ଲାଇଫରେ ଆପଣ ନିଜେ ସୋର କରୁନ୍ କେନ୍ଥିର୍ ଲାଗି ପାର୍ଟନର ଏନ୍ତା ଭାବୁଛନ୍ ଯେ ଯେନ୍ ଜିନିଷ ତାଙ୍କେ ଦରକାର, ମେ ବି ପଇସା, ଯେତେବେଳେ ହେଲ୍ପ କରବାର ଥିଲା ସେତ୍କି ବେଳକୁ ଆପଣଙ୍କର ପାଖେ ପଇସା ନେଇଥିଲା, ଆପଣ ମନା କରିଦେଲେ ଯେ ମୋର୍ ପାଖେ ପଇସା ନାଇଁ ନା ଆଉ ଏବେ ଦେଇ ନାଇଁ ପାରେ। ମେ ବି ଇମ୍ପୋର୍ଟାନ୍ସ ବେଲେ ସେ ଯେତେବେଳେ ଯେନ୍ଟାକି ଡାକଲେ ଆପଣ ମେ ବି ଯେଇ ନେଇଥିବେ, ଘରର ଲୋକ ଡରରେ ହେଇଥିବା କି ନିଜର କାମ ଲାଗି ହେଇଥିବା, ନିଜେ ବି ତ କିଛି ଜବ୍ ବିଜନେସ୍ ଯାହା ବି କରୁଥିବେ ନା, ନିଜେ ତ ଖାଲି ବସି ନେଇଥିବେ ନା। ବେଲେ ତାଙ୍କର ଉପରେ ତାରମାନେ ସେ ଯେତେବେଳେ ଡାକଲେ ସେତିକି ବେଳକେ ଦୌଡ଼ି କରି ତାରମାନେ ନେଇଯାଇ ଆପଣ ତାଙ୍କର ଡାକିଦେଲେ ଆପଣ ଦୌଡ଼ି ନେଇଯାଇ। ହେଥିର୍ଲାଗି ବୋଲିକରି ସେ ଜିନିଷ୍କେ ସେଡ୍ ହଉଛନ୍ କି ନେହେଲେ ତ ଏନ୍ତା ବି ଲାଗୁଛେ ତାଙ୍କେ ଯେ ଆପଣଙ୍କର ଫୋକସ୍ ଚେଞ୍ଜ ହେଇଗଲା ନା, ସେଥିର୍ଲାଗି ବି ହେଇଥାଇପାରେ, ଯେନ୍ଥିର୍ଲାଗି କି ସେ ଭାବୁଛନ୍ ଯେ କିଛି ନା କିଛି ମୋର୍ ଲାଇଫ୍ରେ ଏନେ ଅନ୍ୟାୟ ହେଇଛେ। ସେ ଆପଣଙ୍କର ସାଙ୍ଗେ ଅନ୍ୟାୟ କରୁଛନ୍ ଆର୍ ଇଆଡ଼େ ଭାବୁଛନ୍ ଯେ ଆପଣ ତାଙ୍କର ସାଙ୍ଗେ ଅନ୍ୟାୟ କରିଛନ୍ ବୋଲିକରି ହେନ୍ତା ବି ଭାବୁଛନ୍। ହେଥିର୍ଲାଗି ଦୁଃଖରେ ଅଛନ୍, ଯେନ୍ଥିର୍ଲାଗି କି ସେ ଆପଣକେ ତାର୍ମାନେ ଆସବି ବୋଲିକରି ଭାବୁଛନ୍। ଦେଖମା, ଆପଣଙ୍କର ଲାଗି ଆଉ ଗୋଟେ କାର୍ଡ଼ କାଢ଼ମା। ଏ ଜାଗାରେ ମୁଇଁ କହିବି ପାର୍ଟନର ତ ସିଓର ଆସିବେ, ମ୍ୟାରିଡ୍ ପର୍ସନ୍ ମାନେ ବି ସିଓର। ଏ ଜାଗାରେ ମୋତେ ଲାଗୁଛେ ଆପଣଙ୍କର ପ୍ୟାଚଅପ୍ ହେଇଯିବା, ତାର ଅର୍ଥ ରିୟୁନିୟନ ହେଇଯିବା। କିନ୍ତୁ ଆପଣ ଟିକେ ଏବେ ଏନ୍ତା ଏନର୍ଜିରେ ତାଙ୍କେ ଲାଗୁଛନ୍ ଯେ ସେ ଯାହା ବି କହିଲେ ଆପଣ ମନା କରିବେ କି ଇଗ୍ନୋର କରିବେ କି ତାଙ୍କର ଫ୍ୟାମିଲି ସାଙ୍ଗେ ଦେଖ, ତାଙ୍କର ଫ୍ୟାମିଲି ସାଙ୍ଗେ ଆପଣକେ ଯୁଡ଼ି କରି ରହିବାର ଅଛେ। ଆପଣକେ କଷ୍ଟ ହଉ, ଭଲ ଲାଗୁ, ଖରାପ ଲାଗୁ, କିନ୍ତୁ ଯୁଡ଼ି କରି ରହିବାର ଅଛେ। ସେ ତାଙ୍କର ଘରର ଲୋକ ଆପଣକେ ଯେନ୍ତା ବି କରୁନ୍, ଯାହା ବି ବିହେଭିୟର ଦେଉନ୍, କିନ୍ତୁ ସେ ଭାବୁଛନ୍ ଯେ ଆପଣ ତାମାନେ ଫ୍ୟାମିଲି ସାଙ୍ଗେ ରହିବାର ଲାଗି ନାଇଁ ଚାହବାର୍ କି ଆପଣକେ ଫ୍ୟାମିଲି ସପୋର୍ଟ ନାଇଁ କରବାର୍, ଏନ୍ତା ଟାଇପ୍ର କିଛି ବି କଥା କହିପାରନ୍ ଆପଣଙ୍କର ପାର୍ଟନର ଆସିଲେ ଆପଣଙ୍କର ଲାଇଫ୍କେ। ଦେଖମା ଏ ଜାଗାରେ କାଣା ହଉଛେ। ଏନର୍ଜି ତ ଏନ୍ତା ଆଜି ଭଲ ଆସିଛେ, ପାର୍ଟନର ଆପଣଙ୍କର ଆଡ଼େ ଆସିବେ ବୋଲିକରି ହିଁ ଦିଶୁଛେ, କାଏଁ କି ପାର୍ଟନର ଏନର୍ଜିରେ ଅଛେ ଯେ ଆପଣଙ୍କର ସାଙ୍ଗେ ଆସିକରି କନେକ୍ଟ ହେବାର। ଦେଖୁଁ କେତେ ଜଣଙ୍କର ପ୍ରେୟାର ସ୍ୱୀକାର କରୁଛନ୍। ନିଶ୍ଚିତ ଭାବରେ ଆଜି ପ୍ରେୟାର କରବ, ମେଡିଟେସନ କରବ, ମ୍ୟାନିଫେଷ୍ଟ କରବ। ଦେଖମା କେତେ ଜଣଙ୍କରଟା ପ୍ରଭୁ ସ୍ୱୀକାର କରୁଛନ୍, ୟୁନିଭର୍ସ ସ୍ୱୀକାର କରୁଛନ୍। Thank you so much. Shri ଶିବାୟ ନମସ୍ତୁଭ୍ୟମ। God bless you. Radhe Radhe.